ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିଏମ୍କୁ ବହୁତ ବହୁତ ସ୍ୱାଗତ। ମୋତେ ଆଜି ଗୋଟେ କଥା କୁହନ୍ତୁ, ଆପଣମାନେ ବ୍ରାଣ୍ଡେଡ଼ ଜିନିଷ ଛଡ଼ା ଅଲଗା ଜିନିଷ କାହିଁ କିଣନ୍ତିନି? ମିନ୍ସ ନନ୍ ବ୍ରାଣ୍ଡେଡ଼ କାହିଁ କିଣନ୍ତିନି? ଅବଭିୟସଲି ତାର ଗୋଟିଏ ରିଜନ୍ ଥାଏ, ସର୍ଭିସ୍। ସର୍ଭିସ୍ ସେଣ୍ଟରଟା ବ୍ରାଣ୍ଡେଡ଼ ଜିନିଷର ସଦାବେଳେ ପାଖାପାଖି ରହିଥିବ, ସର୍ଭିସ୍ ପ୍ରୋଭାଇଡ଼ର ତାର ରହିଛନ୍ତି, ବଟ୍ ନନ୍ ବ୍ରାଣ୍ଡେଡ଼ର ସେଟା ରହେନି। ସେମ୍ ଥିଙ୍ଗ ଗୋଟେ ମେସିନ୍ ପାଇଁକା ବି ଆମେମାନେ ରଖୁଛୁ। କନସେପ୍ଟ କ'ଣ? ଗୋଟେ ସର୍ଭିସ୍ ସେଣ୍ଟର ରହିବା ଦରକାର ସଦାବେଳେ। ଯଦି ଇନ୍ କେସ୍ ଆପଣ ଗୋଟେ ମେସିନ୍ କିଣୁଛନ୍ତି, ସ୍ମଲ୍ ଇଣ୍ଡଷ୍ଟ୍ରିଆଲ ମେସିନ୍, ତାର ଛୋଟ ବଡ଼ ବହୁତ ପ୍ରୋବ୍ଲେମ୍ ରହିଥାଏ, ଯେଉଁଟାକି ଲୋକ ଯିଏ ପରଚେସ୍ କରେ ସେ ଧଡ଼ିକି ଜାଣିପାରେ ନା। ମାସେ, 3 ମାସ, 6 ମାସ ଲାଗେ ତାକୁ ଜାଣିବା ପାଇଁକା। ସେଥିରେ ବି ସେ କନଫ୍ୟୁଜନ୍ ରହିଥାଏ, କିଛି ନା କିଛି ଫଲ୍ଟ ଏମିତି ରହିଯିବ, ଯେଉଁଠିକି ସେ ପୁଣି ଇଞ୍ଜିନିୟର ଖୋଜିବ। ବଟ୍ ସେଠି ଇଞ୍ଜିନିୟର ଯେଉଁଠୁ ଆମେ ପରଚେସ୍ କରିଥିବେ, ସେ ସବୁବେଳେ ଇଞ୍ଜିନିୟର ପ୍ରୋଭାଇଡ଼ କରିବ ସେମିତି କିଛି ଗ୍ୟାରେଣ୍ଟି ନଥାଏ। ସେଠି ଆପଣଙ୍କ ଜିନିଷ କ'ଣ ହେଲା? ୱେଷ୍ଟରେ ଗଲା, ଯେଉଁଟାକି ଖତ ଖାଇଲା। ଆମେ ଚାହୁଁଛୁ ସେ ଜିନିଷଟାକୁ ଖତ ନ ଖୁଆଇକି ଆପଣ ଯେଉଁ ପଇସାଟା ଇନଭେଷ୍ଟମେଣ୍ଟ କରିଥିବେ, ତାର 10 ଗୁଣା କେମିତି ଇନକମ୍ କରିବେ। ଓକେ, ସେ ଜାଗାରେ ଆମେ କ'ଣ କରୁଛୁ? ଆପଣମାନଙ୍କୁ ଗୋଟେ ଲୋକ ପଠେଇବୁ, ଯେଉଁଟା ଆମ ସହିତ ଆମର ବହୁତ କମ୍ ଚାର୍ଜେସରେ ଆପଣମାନଙ୍କ ପାଖକୁ ଲୋକ ଯିବ, ଆପଣଙ୍କୁ ଥରୋଲି ଟ୍ରେନ୍ କରାଇବ କି ଏଇ ଜିନିଷର ଏଇ କାମ, ଯେଉଁଠିକି ଆପଣ ନିଜେ ହେଇଗଲେ ଗୋଟେ ଟ୍ରେନର। ଓକେ, ଯେହେତୁ ନିଜେ ଟ୍ରେନରରେ କନଭର୍ଟ ହେଇଗଲେ, ଅବଭିୟସଲି ଆପଣମାନଙ୍କ ମାନେ ପ୍ରୋବ୍ଲେମ୍ କିଛି ରହିବନି ମେସିନ୍ ସଜାଡ଼ିବାରେ। ଓକେ, ଦେନ୍ ତା ବାଦ ବି ଯଦି କିଛି ସେମିତି ମେଜର ରହୁଛି, ଆମେମାନେ ସପୋର୍ଟ କରୁଛୁ। ଅବଭିୟସଲି ସମସ୍ତଙ୍କ ପାଖରେ ଇଞ୍ଜିନିୟର ଅଛନ୍ତି। ଯେଉଁଠି ବି ଆପଣ ମେସିନ୍ କିଣୁଛନ୍ତି, ତାଙ୍କ ପାଖରେ ବି ଇଞ୍ଜିନିୟର ଅଛନ୍ତି। ବଟ୍ ଗୋଟେ ଟୁ ବି ଫ୍ରାଙ୍କ, ଗୋଟେ ଜିନିଷ ହୁଏ କ'ଣ ନା, ସେମାନେ ଆପଣମାନଙ୍କୁ ଅଧା ଜିନିଷ ଶିଖାନ୍ତିନି, 25% 100%ର ଶିଖାନ୍ତି। ଯେଉଁ 75% ରହିଗଲା, ସେଟା ନିଜ ଭିତରେ ରଖିଦିଅନ୍ତି, କାରଣ ପୁଣି ଆପଣ କଲ୍ କରିବେ ବୋଲି। ଆମେ ଆପଣଙ୍କୁ ଆସିଓର କରିବୁ, ଗୋଟେ ଟ୍ରେନିଂ 8 ଘଣ୍ଟା ହଉ କି 4 ଘଣ୍ଟା ହଉ, 5 ଘଣ୍ଟା ହଉ, what ever time ରହିବ, ଆପଣମାନଙ୍କୁ ଥରୋଲି ସେ ଜିନିଷଟା ଆମେ ବତେଇବୁ ଆଉ ଥରୋଲି ଗୋଟେ ମେସିନ୍ ଉପରେ ପରଫେକ୍ଟ କରିକି ଟ୍ରେନର, ଆଜ୍ ଏ ଟ୍ରେନର ଆପଣ ନିଜକୁ ପ୍ରେଜେଣ୍ଟେସନ୍ ଦେଇପାରିବେ। ଓକେ, ଆପଣମାନଙ୍କର ନୂଆ ହଉ, ପୁରୁଣା ହଉ, ଯେଉଁ ବି ମୋବାଇଲ ହେଲା କି ଯାହା ବି ହେଲା, ସେଟା ବି ଆପଣମାନେ ଯେମିତି ଗୋଟେ ଭଲ ଜାଗା ଖୋଜୁଛନ୍ତି ସଜାଡ଼ିବାକୁ, ସେମିତି ଆମେ ହେଉଛୁ ଆପଣମାନଙ୍କ ପାଇଁକା ବି କହୁଛୁ ନିଜକୁ ଭଲ ଜାଗା ବୋଲି। ଓକେ, ସେଠି ଯେତେବେଳେ ଆମେ ନିଜକୁ ଭଲ ଜାଗା କହୁଛୁ, ମିନ୍ସ କ'ଣ? ଆମେ ସେଠି ଆପଣମାନଙ୍କୁ ସେତିକି ଆସିଓର ଦେବୁ କି ହଁ, ଆମେ ଯାହା ବି କରୁଛୁ ଠିକ୍ ଠାକ୍ କରୁଛୁ। ଆପଣମାନେ ଯଦି ମାନେ ଦରକାର ଅଛି ଆପଣମାନଙ୍କୁ ସେ ଜିନିଷଟା ତ କମ୍ପଲସରି, ନୂଆ ହଉ କି ପୁରୁଣା ହଉ, ଦରକାର ଅଛି, ମୋ ନମ୍ବରଟା ସେଭ୍ ନିଶ୍ଚିନ୍ତ କରନ୍ତୁ, କାରଣ ଆଜି ନହେଲେ କାଲି ଆପଣମାନଙ୍କୁ ନିଶ୍ଚିନ୍ତ ସେ ଜିନିଷଟା ଦରକାର ହେବ। ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି, ସବୁବେଳେ ଆପଣମାନଙ୍କ ସହିତ ରହିବି ବି। ମୋ ନମ୍ବରକୁ ମନ କରିକି ପୁରା ସେଭ୍ କରନ୍ତୁ, 10 ଥର କଲ୍ କରନ୍ତୁ, ବୁଝନ୍ତୁ କେଉଁ ଜିନିଷରେ ଗୋଟେ ଫଲ୍ଟ ହେଇଛି। ମୁଁ ମୋ ଇଞ୍ଜିନିୟର ପ୍ରୋଭାଇଡ଼ କରେଇଦେବି ଆପଣଙ୍କୁ। ଠିକ୍ ଅଛି? ଯଦି ଆପଣମାନଙ୍କୁ ସବୁ କିଛି ତ ଠିକ୍ ଲାଗିଥିବ, ନିଶ୍ଚିନ୍ତ ଯାହାକୁ ପ୍ରୋବ୍ଲେମ୍ ଫେସ୍ ହେଉଥିବ, ସିଏ ନିଶ୍ଚିନ୍ତ ମୋ ସହିତ କଣ୍ଟାକ୍ଟ କରୁଥିବ। ଆଉ ଯିଏ ବି ଇନ୍ ଫ୍ୟୁଚର ବି ପ୍ରୋବ୍ଲେମ୍ ଫେସ୍ କଲା ବେଳକୁ ମୋ ନମ୍ବର ଯଦି ସେଭ୍ କରିଦେଇଥିବେ, ଆରାମସେ କଣ୍ଟାକ୍ଟ କଲେ। ଯଦି ଆପଣମାନଙ୍କୁ ସବୁ ଠିକ୍ ଠାକ୍ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।